ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆର୍ଏସ୍ଟିଆଇ ସଭାଗୃହଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓ ୟୁଜେର ରାଜ୍ୟସ୍ତରୀୟ ମହାସମାବେଶ ଓ ଗଜପତି ଜିଲ୍ଲା ସାମ୍ବାଦିକ ୟୁନିୟନର ପ୍ରଥମ ଦ୍ୱିବାର୍ଷିକ ସମ୍ମିଳନୀ ଗଜପତି ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ବସନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଖଣି ବାଣିଜ୍ୟ ପରିବହନ ବିଭାଗ ବିଭୂତି ଭୂଷଣ ଜେନା, ଉନ୍ନୟନ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ ଓ ୟୁଜେର ରାଜ୍ୟ ସଭାପତି ତଥା ସଦସ୍ୟ Press Councillor of India Prasanna Mohanty ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
Union of Journalist, Odisha Journalist OUJ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ ଆଜି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ସାମ୍ବାଦିକମାନେ ବର୍ତ୍ତମାନ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେଉଁ ବିଷୟ ସବୁ ଫେସ୍ କରୁଛନ୍ତି, ସାମାଜିକ ସୁରକ୍ଷା ହଉ, ତାଙ୍କର ପ୍ରଫେସନାଲ ସୁରକ୍ଷା ବି ହଉ, ଆଉ ବିଭିନ୍ନ ସ୍କିମ୍ରେ ଯେଉଁ ତାଙ୍କର ଯେଉଁ ଇନ୍ସୁରାନ୍ସ ହଉ, ତାଙ୍କର ପେନସନ୍ସ ହଉ, ସବୁ କଥା ଉଠେଇଛନ୍ତି। ଆଉ ପାର୍ଲାମେଣ୍ଟରେ ଯେଉଁ ବିଲ୍, ପ୍ରାଇଭେଟ ମେମ୍ବର ବିଲ୍ ବି ପଡ଼ିଛି ବା ଆସିଛି, ତା ଉପରେ ବି ଆଲୋଚନା ହେଇଛି। ଆଉ ଏକ୍ରିଡେସନ୍ ଇସ୍ୟୁସ୍ ଓଡ଼ିଶାରେ ଲାଷ୍ଟ 15 ଇୟର୍ସ ହେଲା ଏପର୍ଯ୍ୟନ୍ତ ହେଇପାରିନି, ତା ଉପରେ ବି ଉଠିଛି।
ରାଜ୍ୟସ୍ତରୀୟ ସମାବେଶ ପାରଳାଖେମୁଣ୍ଡି ଥିଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ ମେନଲି ସାମ୍ବାଦିକମାନଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ, ପେନସନ୍, ପ୍ରୋଟେକ୍ସନ୍ ଏବଂ ସ୍ୱାସ୍ଥ୍ୟ ବୀମା, ସେ କଥାକୁ ଆଜି ଉଠାଗଲା। ଏବଂ ପୂର୍ବ ସରକାର ସମୟରେ ମଧ୍ୟ ଆମେ ଉଠେଇଥିଲୁ ଏସବୁ ଦାବି, ଆନ୍ଦୋଳନକୁ କରିଥିଲୁ, ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଥିଲୁ। ଏବଂ ଆଜି ମଧ୍ୟ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଆମେ ମଧ୍ୟ ସରକାରଙ୍କ ସହିତ ଏ ବିଷୟରେ ସବୁ ଆଲୋଚନା କରିଛୁ ଏବଂ ଅନେକ ଗୁଡ଼ିଏ ଡିମାଣ୍ଡ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସରକାର ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି ହେବା ଦରକାର, ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ପେନସନ୍ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛୁ ଯେ ଭାରତବର୍ଷର ପ୍ରାୟ 17ଟି ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ୍ ମିଳୁଛି। ଓଡ଼ିଶାରେ ଏ ବାବଦରେ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲା ନାହିଁ। ମଧ୍ୟପ୍ରଦେଶରେ 20,000 ଟଙ୍କା ପେନସନ୍ ପ୍ରଦାନ କରାଯାଉଛି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରଦାନ କରାଯାଉଛି।
ପ୍ରାରମ୍ଭିକ ସଙ୍ଗୀତ ଗୁରୁ ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ଭକ୍ତି ସଙ୍ଗୀତ ସାଂସଦର ଛାତ୍ରୀମାନେ ଗାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଉନ୍ମୋଚନ କରିବା ସହିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସବୁ ଜିଲ୍ଲାର ପ୍ରାୟ 300ରୁ ଅଧିକା ସାମ୍ବାଦିକ ଯୋଗ ଦେଇଥିଲେ।
ଏ ବିଷୟରେ କି ପ୍ରକାର ପଦକ୍ଷେପ ନେବ?
ଦେଖନ୍ତୁ, ଆଜି ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘର ସମାବେଶ ହେଇଛି। ସେମାନେ ତାଙ୍କର ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ଉପରେ ସେମାନେ ଆଲୋଚନା କରିଛନ୍ତି। ତତ୍ ସହିତ ଆମକୁ ତାଙ୍କର ଯେମିତିକି ପେନସନ୍, ପ୍ରୋଟେକ୍ସନ୍, ଇନ୍ସୁରାନ୍ସ ଏ କଥା ଆମକୁ ଅବଗତ କରାଇଛନ୍ତି। ଆମେ ଦେଖିଲୁ, ଏ ବିଷୟକୁ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନ କରିବୁ।
ସାମ୍ବାଦିକ ସମ୍ମିଳନୀ ଏନ୍ୟୁଜେର ଓୟୁଜେର ସହବନ୍ଧିତ ଗଜପତି ଜିଲ୍ଲା ସାମ୍ବାଦିକ ୟୁନିୟନ ଆଜି ତାର ଏଠି ରାଜ୍ୟସ୍ତରୀୟ ସମାବେଶ କରିଥିଲେ। ସେମାନଙ୍କର ଯେଉଁ ସାମ୍ବାଦିକମାନଙ୍କ ପେନସନ୍ ପ୍ରୋଟେକ୍ସନ୍ ଉପରେ ବିଭିନ୍ନ କଥା ଦାବି ରଖିଥିଲେ, ଉଠେଇଥିଲେ। ସେ ରାଜ୍ୟ ସାମ୍ବାଦିକ ଭାଇମାନଙ୍କୁ ଛାଡ଼ି ଗଣମାଧ୍ୟମ ଛାଡ଼ି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।